ନଦୀ ପଠାରୁ ଉଦ୍ଧାର ହେଲା ହଳଦିଆ କଇଁଛ। ଭଦ୍ରକ ଜିଲ୍ଲା ଓରାସାହି ପଞ୍ଚାୟତ କସ୍ତୁରୀକରଣ ଗାଁ ନିକଟ ବୈତରଣୀ ନଦୀ ପଠାରୁ କଇଁଛକୁ ଉଦ୍ଧାର କରାଯାଇଛି। ଯୁବକ ଜଣଙ୍କ ନଦୀ ପଠାକୁ ଯାଇଥିବା ବେଳେ କଇଁଛଟିକୁ ଦେଖି ଉଦ୍ଧାର କରିଥିଲେ। କଇଁଛର ଓଜନ ପ୍ରାୟ 2 କିଲୋରୁ ଅଧିକ ହେବ। ବାତ୍ୟା ୟାସ୍ ସମୟରେ କଇଁଛଟି ଚାଲି ଆସିଥିବା ଅନୁମାନ କରାଯାଉଛି। ଉଦ୍ଧାର ପରେ ଯୁବକ ଜଣକ ପୁଣି ଥରେ ନଦୀ ଭିତରକୁ କଇଁଛକୁ ଛାଡ଼ି ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ବିରଳ କଇଁଛ ଉଦ୍ଧାର ହୋଇଛି ବୋଲି ଆମେ କହିପାରିବା, କାରଣ ହଳଦିଆ ରଙ୍ଗର କଇଁଛ ବହୁତ କମ୍ ଦେଖିବାକୁ ମିଳେ ବା ବେଶ ବିରଳ ବୋଲି ଆମେ କହିପାରିବା। ସେଇ କଇଁଛଟି କେଉଁଠୁ ଉଦ୍ଧାର ହେଲା ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ପୁଣି ଥରେ ତାକୁ ନଦୀ ଭିତରେ ଛଡ଼ାଯାଇଛି?
ନିହାତି ଭାବେ ଲିନା, ଯେକି ଗତକାଲି ସନ୍ଧ୍ୟାରେ ଝିପ୍ ଝିପ୍ ବର୍ଷା ହଉଥିଲା, ଯେକି ଚାନ୍ଦବାଲି ବ୍ଲକ କସ୍ତୁରୀକଣ ଗୋଟେ ବୈତରଣୀ ନଦୀ ପାଖରେ ଗାଁଟେ, ସେଇ ଗାଁର ନଦୀ ପଠାକୁ ଏଇ ହଳଦିଆ ରଙ୍ଗର କଇଁଚଟେ ଉଠି ଆସିଥିଲା। ସ୍ଥାନୀୟ ଯୁବକ ସେ କଇଁଚକୁ ଉଦ୍ଧାର କରିଥିଲେ। ପାଖାପାଖି 2 କେଜି ଉପରେ ଓଜନ କଇଁଚର। କିନ୍ତୁ ଏଇ ଯୋଉ ହଳଦିଆ ରଙ୍ଗର କଇଁଚ ଆମ ଏପାଖ ଏରିଆରେ ଦେଖିବା ଏକ ବିରଳ, ଯେ କି ଏପାଖ ଅଞ୍ଚଳରେ ସେ ଏକ ହଳଦିଆ ରଙ୍ଗର କଇଁଚ ଦେଖିବାକୁ ମିଳିନଥାଏ। ଯାହା ଅନୁମାନ କରାଯାଉଛି, ଯୋଉ ୟସ୍ ପ୍ରଭାବରେ ଯୋଉ ସମୁଦ୍ର ପାଣି ସବୁ ଗାଁ ଭିତରକୁ ଉଠି ଆସିଲା, ସବୁ ନଦୀ ମାନଙ୍କୁ ପଳେଇ ଆସିଲା, ସେଇ ସମୁଦ୍ରରେ କଇଁଚ ଉଠି ଆସିକି ସେ ଉଠି ଆସିଥିଲା। ଯାହାକି ଗତକାଲି ରାତିରେ ସେ ଯୋଉ ଜଣେ ଯୁବକ ସେ କଇଁଚକୁ ଉଦ୍ଧାର କରିଥିଲେ, କିଛି ସମୟ ନିଜ ପାଖ ରଖି ପରେ ସେଇ ରାତିରେ ତାକୁ ନଦୀକୁ ଛାଡି ଦେଇଥିଲେ। ଯେ ଯାହା ସୂଚନା ଅଛି, ସେ କଇଁଚକୁ ନଦୀକୁ ଛାଡି ଦେଇଥିଲେ। କିନ୍ତୁ ହଳଦିଆ ରଙ୍ଗର କଇଁଚ ଦେଖିବା ଏପାଖ ଅଞ୍ଚଳରେ ବିରଳ, କାରଣ ଏସବୁ କଇଁଚ ସମୁଦ୍ର ଗଭୀର ସମୁଦ୍ର ଭିତରେ ହିଁ ଥାଆନ୍ତି। ନଦୀ ମାନଙ୍କର ବିଶେଷତଃ ଯୋଉ କଇଁଚ ଗୁଡା ଦେଖିବାକୁ ମିଳିଯାଏ, ସେଗୁଡା ସବୁ କଳା ରଙ୍ଗର। କିନ୍ତୁ ଏଇ ହଳଦିଆ ରଙ୍ଗର କଇଁଚ ଯେ ଏପାଖ ଅଞ୍ଚଳ ଯାହା ଲୋକଙ୍କ କହିବା କଥା, ବହୁ ମାନେ କମ ନୁହଁ ତ କେତେବେଳେ କେମିତି ଯେହେତୁ ସମୁଦ୍ରରୁ ଉଠି ଆସିଛନ୍ତି, ସେହେତୁ ଯେ ଏ ରଙ୍ଗର କଇଁଚ ଦେଖିବାକୁ ମିଳିଛି।
ନିଶ୍ଚିତ ରୂପେ ଦେବାଶିଷ, ଆପଣ ଯେମିତି କହୁଛନ୍ତି ବିରଳ କଇଁଚ ଉଦ୍ଧାର କରାଯାଇଥିଲା, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ଜାଗ୍ରତ ହୋଇଥିଲା, କାହିଁକିନା ସାଧାରଣତଃ ହଳଦିଆ ରଙ୍ଗର କଇଁଚ ଦେଖିବାକୁ ମିଳିନଥାଏ ଏବଂ ଯାହା ଅନୁମାନ କରାଯାଉଛି ୟସ୍ ବାତ୍ୟାରେ ହୁଏତ ସମୁଦ୍ରରୁ ଏଭଳି ଭାବରେ କଇଁଚ ପଳାଇ ଆସିଥିବ, ଯାହାକୁ ନଦୀ ପଠାରୁ ଉଦ୍ଧାର କରିଥିଲେ ଜଣେ ଯୁବକ ଏବଂ ତାପରେ କିଛି ସମୟ ନିଜ ପାଖରେ ରଖିଲା ପରେ ପୁଣି ଥରେ ନଦୀ ଭିତରେ ଛାଡ଼ି ଦେଇଥିଲେ।